Friend, good morning. My YouTube channel ରାଜବିରିକା family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ବ୍ଲଗ୍ଟି ମୁଁ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରୁଛି। ବେଶୀ ମର୍ଣ୍ଣିଂ ନହେଲେ ବି ଟାଇମ୍ ଏବେ ହେଇଗଲାଣି 10ଟା। ମୋର ଅଧେ କାମ ମାନେ ସରେଇକିନି ଆପଣମାନଙ୍କ ସହିତ କଥା ହେବାକୁ ପଳେଇ ଆସିଲି, କାହିଁକିନା ଆଜି ଗୋଟେ ଚିଙ୍ଗୁଡ଼ି ପୋଇ ଉପରେ ସେ ରେସିପିଟା ମୁଁ କରିବାକୁ ଚାହୁଁଛି। ଆଉ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ, କିନ୍ତୁ ମୁଁ ତ ସେଇଟା ବନେଇବି ଆଜି, ନିଶ୍ଚିନ୍ତ ଭାବେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ ମୋର ସେ ରେସିପିଟା କେମିତି କ'ଣ ହେଉଛି, ଭଲ ଲାଗୁଛି କି ଭଲ ଲାଗୁନି, କେତେ ଟେଷ୍ଟି ହେଉଛି କି ନାହିଁ, ନିଶ୍ଚିନ୍ତ ଭାବେ ଦେଖିବା। ଚାଲନ୍ତୁ, ଆଗକୁ ଆଗକୁ ମୁଁ କ'ଣ କରୁଛି ନିଶ୍ଚିନ୍ତ ଭାବେ ଆପଣମାନଙ୍କ ସହିତ ସେୟାର କରୁଛି। ଚିଙ୍ଗୁଡ଼ି ଶୁଖୁଆର ରେସିପି ବନେଇବା ପାଇଁ ମୁଁ ଏଠି କିଛି ପରିମାଣରେ କଖାରୁ ନେଇଯାଇଛି, ବାଇଗଣ ନେଇଛି, ଆଉ ଆଳୁ ନେଇଛି, ସାରୁ ନେଇଛି, ଆଉ ଏପଟରେ ପୋଇ। ମେନ୍ ହେଲା ଏଇଟା ହିଁ, ଏଇଟା ମାନେ ମେନ୍ ଚିଙ୍ଗୁଡ଼ି ଶୁଖୁଆର ସ୍ୱାଦ ବଢ଼େଇଥାଏ ଏଇ ଜିନିଷଟା। ମାନେ ଚିଙ୍ଗୁଡ଼ି ଶୁଖୁଆ ପକେଇକି କଲେ ବହୁତ ଟେଷ୍ଟି ଲାଗେ। ଆଉ ଏଠି ମୁଁ ଚିଙ୍ଗୁଡ଼ିକି ଧୋଇକିନା, ଶୁଖୁଆଟା ନା ସେଥିପାଇଁ ଭଲସେ ଧୋଇ ଦେଇକିନା ତାକୁ ଏଠି ପାଣିରେ କିଛି ସମୟ ପାଇଁ ଭେଦେଇ ଦେଇଛି, କାହିଁକିନା ସେ ଟିକେ ବହୁତ ହାର୍ଡ଼ ଅଛି, ଟିକେ ସଫ୍ଟ ହେଇଯିବ। ଆଉ ଏପଟରେ ବାଟଣ ପାଇଁ ଜିରା, ରସୁଣ, ପିଆଜ, ସୋରିଷ ପେଷ୍ଟ, ଏଠି ହେଲା ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ। ଏତିକି ହିଁ ଚିଙ୍ଗୁଡ଼ି ମାନେ ଶୁଖୁଆର ପାଇଁ ଏତିକି, ଏତିକି ଜିନିଷ ହିଁ ଆବଶ୍ୟକତା ଥାଏ। ଆଉ ବେଶୀ କିଛି ଇଏ କଲେ ସେ ଚିଙ୍ଗୁଡ଼ି ଶୁଖୁଆ ପୋଇର ଯେଉଁ ଇଏଟା ସେଇଟା ତା ଆଉ ବେଶୀ ଭଲ ଲାଗେନି। ବେଶୀ ମସଲା ଆଡ଼୍ କଲେ ସେଇଟା ଭଲ ଟେଷ୍ଟି ଲାଗେନି। ବାସ୍ ଏତିକିଟା ହିଁ ବହୁତ ଭଲ ଲାଗିବ। ମୁଁ ଏବେ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରୁଛି। ଦେଖନ୍ତୁ, କଢ଼େଇରେ ମୁଁ ଆଗେ ତେଲ ମାନେ ଢାଳି ଦେଇଛି। ବାସ୍, ତେଲ ଟିକେ ଗରମ ହେଇ ଆସିଲେ ତା ଦେହରେ ଆମେ ଫୁଟଣ ଆଡ଼୍ କରିବା। ବୋଧହୁଏ ତେଲ ପାଚି ହେଇ ଆସିଲାଣି ତେଲ, ଫୁଟଣ ଏବେ ଆଡ଼୍ କରିଦେବା। ମୁଁ ଏକାଥରକ ମାନେ ଏଇଟା ଫୁଟେଇ ଦେଉଛି, ମାନେ ଛୁଙ୍କ କରିଦେଉଛି ଏକାଥରକ, ଆଉ ପଛରେ କରିବିନି। ଏମିତିରେ ବି ଭଲ ଲାଗିବ, ଯାହାକୁ ଯେମିତି ପସନ୍ଦ। କିନ୍ତୁ ଆମମାନଙ୍କୁ ଏକାଥରକ ଏଇ ଚିଙ୍ଗୁଡ଼ି ଶୁଖୁଆରେ ରେସିପି ବନେଇଲେ ମାନେ ଏକାଥରକ ହିଁ ଛୁଙ୍କ କରିଦେଲେ ବହୁତ ଭଲ ଲାଗେ, ପଛରେ ଆଉ ଛୁଙ୍କ କରିବାକୁ ଆବଶ୍ୟକତା ପଡ଼େ ନା। ଫୁଟଣଟା ଭଲସେ ଫୁଟିଗଲା। ଏବେ ଫାଷ୍ଟ ଆମେ ବାଇଗଣଟା ବାଇଗଣଟା ଟିକେ ସମୟ ପାଇଁ ଭାଜି ଆସିଲେ, କାହିଁକିନା ନହେଲେ ପଛରେ ପକାଇଲେ ବାଇଚାନ୍ସ କାଳେ କଇଁଥା ହେଇଯିବ। ସେମିତି ବି କଇଁଥା ହେବନି, ଫୁଟୁଥିବା ଇଏରେ ପକାଇଦେଲେ କଇଁଥା ହେବନି, କିନ୍ତୁ ଫିର୍ ବି ମୁଁ ଫାଷ୍ଟ ତାକୁ ଟିକିଏ ଖାଲି ହାଲକା ସା ଭାଜିଦେଲେ ତା ବାଇଗଣର ଟେଷ୍ଟ ଗୋଟେ ଭଲ ଆସେ। ବାଇଗଣଟା ମୋ କହିବା ଅନୁସାରେ ବାଇଗଣଟା ଟିକେ ମାନେ ଭାଜିଲା ଟାଇପ୍ର ହେଇଗଲାଣି। ଏତିକି ବାସ୍, ବାଇଗଣଟା ଭାଜିକି ଛାଡ଼ିଦେଲେ ବେଟର୍। ତାପରେ ଆମେ ସାରୁ ଆଡ଼୍ କରିବା, କାହିଁକିନା ସାରୁଟା ଟିକେ କେଉଁ ସାରୁ କ'ଣ ଜଣାପଡ଼େନି ନା, ସାରୁଟା ଟିକେ ପାଟିକୁ କୁଣ୍ଡେଇ ହେବ କାଳେ, ସେନା ସାରୁଟାକୁ ଆମେ ଟିକେ ସମୟ ପାଇଁ ଭାଜିଦେଲେ ତାର ବି ଟେଷ୍ଟଟା ଭଲ ଆସିବ। ସାରୁ ଟିକେ ଭାଜିଦେଲେ ଭଲ, ଆଉ କୁଣ୍ଡେଇ ହେବନି ପାଟି। କିନ୍ତୁ ଏ ସାରୁ କୁଣ୍ଡେଇ ହୁଏନି, ଫିର୍ ବି ମୁଁ ଟିକେ ଭାଜି ଦେଉଛି, କାହିଁକିନା ଭଲ ଲାଗିବ। ସାରୁଟା ଟିକେ ଖାଲି ଏପଟ ସେପଟ କରିଲା ପରେ ତାପରେ ଆଳୁ ଆଡ଼୍ କରି, ସାରୁ ଟିକେ ସମୟ ପାଇଁ ଏପଟ ସେପଟ କଲା ପରେ ଏବେ ଆଳୁ ମୁଁ ତା ଦେହରେ ଆଡ଼୍ କରୁଛି। ଆଳୁ ସାଙ୍ଗରେ ଏକାଥର କଖାରୁ ବି ଆଡ଼୍ କରିଦେଉଛି। ସାରୁ, ଆଳୁ, କଖାରୁ ଆକୁ ମିକ୍ସ କରି ବାଇଗଣ ଏକାଥରକ ଆକୁ ଟିକେ ସମୟ ପାଇଁ ଭାଜିଦେବି। ତାପରେ ଯାଇକି ମୁଁ ପୋଇକି ପକେଇବି, ପୋଇ ଆଡ଼୍ କରିବି। ପୋଇ ଏବେ ଆଡ଼୍ କରିଦେବା।
ଏଇଟା ଟିକେ କଞ୍ଚା ମସଲା ଦେଲେ, ସେଥିପାଇଁ ମୁଁ ଫାଷ୍ଟ ଫୁଟଣ ଫୁଟେଇ ଦେଲି ନା, କାହିଁକିନା କଞ୍ଚା ମସଲାରେ ଟିକେ ଭଲ ଲାଗିବ। ଆଉ ସୋରିଷ ବାଟଣଟା ଯେହେତୁ ତାକୁ ଜାରିକିନି ଦେଲେ ସେ କାଳେ ପିତୁଳିଆ ଲାଗିବ, ସେଥିପାଇଁ ପଛରେ ମାନେ ଏଇସବୁ ସନ୍ତୁଳି ହେଇସାରିଲା ପରେ ଯାଇକିନି ମୁଁ ପୋଇକି ଯେଉଁ ବାଟଣକୁ ଆଡ଼୍ କରିବି। ଏମିତିରେ ବହୁତ ଟେଷ୍ଟି ଲାଗିବ। ଟିକେ ଆକୁ ଏପଟ ସେପଟ କରିଦେଲେ ପୋଇଟାର ବି ଟିକେ ଯେଉଁ ଲାଳ ଅଂଶ ଥାଏ, ସିଏ ବି ଏଇଥିରେ କମିଯାଏ, ନହେଲେ ପୋଇଟା ବି ଲାଳୁଆ ଲାଳୁଆ ଲାଗିବ। ତେଣୁ ପୋଇର ଲାଳ ଅଂଶ କମେଇବା ପାଇଁ ଏମିତି ପୋଇକୁ ଟିକେ ସମୟ ପାଇଁ ସନ୍ତୁଳି ଦେଲେ ସିଏ ବି ଭଲ ଲାଗେ। ଯେକୌଣସି ବି ରୋଷେଇ କରନ୍ତୁ, ନିଶ୍ଚିନ୍ତ ଭାବେ ଯେକୌଣସି ପରିବା ବି ହଉ, ତାକୁ ସନ୍ତୁଳିକିନି କଲେ ସେ ଟିକେ ଭାଇ ପାଇଁ ବହୁତ ଭଲ ଲାଗେ, ନହେଲେ ତାର ଟିକେ ଟେଷ୍ଟ କମିଯାଏ। ଏମିତି ଏଇ ପ୍ରୋସେସରେ କଲେ ଟିକେ ଭଲ ଲାଗେ। ଏବେ ପୋଇଟା ବି ଟିକେ ସନ୍ତୁଳି ହେଇଗଲାଣି। ତାକୁ ତା ଦେହରେ ମୁଁ ଭାବୁଛି ଯେଉଁ ସୋରିଷ ଜିରା ପେଷ୍ଟଟା ମୁଁ ଦେଇଦେବି ବୋଲି ଭାବୁଛି। ଲାଗୁଛି ତ ହଁ, ହେଇ ଆସିଲାଣି, ଆଉ ଟିକେ ଟିକେ ଜଷ୍ଟ ଯାହା ହେବ। ଆଉ ଗୋଟେ ଜିନିଷ ମନ ନଥିଲା, ଟମାଟୋ। ଟମାଟୋ ଟିକେ ପକେଇଲେ ବି ଭଲ ଲାଗିବ। ବେଶୀ ଦେବାନି, ବାସ୍ ଅଳ୍ପ ଟମାଟୋ କିଛିଟା ଆଡ଼୍ କରିଲେ ଭଲ। ଏବେ ପେଷ୍ଟ ଦେଇଦେବା, ଜିରା ରସୁଣର ପେଷ୍ଟ, ଜିରା ସୋରିଷ। କ୍ୱାଣ୍ଟିଟି ଅନୁସାରେ ପେଷ୍ଟ ଦେଲେ ଭଲ, ନହେଲେ ନାହିଁ ଅଧିକା ହେଇଗଲେ ସେ ପିତୁଳିଆ ହେଇଯିବ। ଯେତିକି ଆପଣ ଇଏ କରିଥିବେ, ସେଇ କ୍ୱାଣ୍ଟିଟି ଅନୁସାରେ ଦେବେ ପେଷ୍ଟଟା, ତାର ବହୁତ ମାନେ ଭଲ ଲାଗିବ। ପେଷ୍ଟଟାକୁ ସବୁ ପରିବାରେ ମିକ୍ସ କରିଦେଇକିନି ଭଲସେ ତାକୁ ସନ୍ତୁଳି ଦେବା ଟିକେ, ସବୁ ପରିବାରେ ଏ ଜିରା ସୋରିଷର ପେଷ୍ଟଟା ଯେମିତି ଲାଗିବ। ଆକୁ ଟିକେ ସମୟ ଏମିତି ଆମେ ସନ୍ତୁଳି ଦେବା, ତାପରେ ପାଣି ଦେବା। ଏବେ ଶୁଖିଲା ପାଉଡ଼ର ଯାହା ସବୁ ରଖିଥିଲି, ଆପଣମାନେ ଦେଖନ୍ତୁ, ତାକୁ ସବୁ ଏକା ସାଙ୍ଗେ ଆଡ଼୍ କରିଦେବି। ସ୍ୱାଦ ଅନୁସାରେ ଆପଣମାନେ ଯେତିକି ଲୁଣ ଖାଉଥିବେ ଦେବେ, ଲଙ୍କା ବା ଯେତିକି ଯିଏ ଯେଉଁ ପରିମାଣରେ ଯାହାର ଯେତିକି ରାଗ ଆବଶ୍ୟକତା ଥିବ ସେ ସେତିକି ଦେବେ। ଆମର ଟିକେ ରାଗୁଆ ରାଗୁଆ ଆମେ ଭଲ ପାଉ, ଟିକେ ଟିକେ ବେଶୀ ରାଗ ନହେଲେ ବି କମ୍ ଚଳିବ। ଯିଏ କମ୍ ଖାଉଥିବେ ତାଙ୍କଠାରୁ ଆମର ଟିକେ ରାଗ ଅଧିକା ହେଲେ ଟିକେ ଭଲ ଲାଗେ ଆମକୁ, ପାଇଁ ଟିକେ ଆମେ ଅଧିକା ରାଗ ଦେଇଛୁ। ଏହାକୁ ଟିକେ ଭଲସେ ମିକ୍ସ କରିଦେଲେ ଶୁଖିଲା ପାଉଡ଼ର, ଶୁଖିଲା ଯେଉଁ ପାଉଡ଼ର ସବୁ ଆଡ଼୍ କଲି, ତାକୁ ସବୁ ଭଲସେ ଜିରା ସୋରିଷ ପେଷ୍ଟରେ ଟିକେ ଭଲସେ ତାକୁ ମିକ୍ସ କରିଦେବା, ଭଲ ଲାଗିବ। ଲାଗିବନି ଯେ କେଉଁଠି ଲାଗିଛି ବାଟଣଟା, କେଉଁଠି ଲାଗିନି, କେଉଁଠି ଲାଗିଛି କେଉଁଠି ଲାଗିନି। ପେଷ୍ଟଟା ସବୁଆଡ଼େ ଯେମିତି ମିକ୍ସ କରି ପେଷ୍ଟଟା ଇଏ କରିଦେଲେ ଭଲ ହେଲା। ଦେଖନ୍ତୁ, ମୋର କଲର୍ଟା ତ ଭଲ ଦିଶୁଛି। ଏମିତି ଟିକେ ସନ୍ତୁଳିଲା ପରେ ତାପରେ ଯାଇ ପାଣିଟା ମୁଁ ଆଡ଼୍ କରିବି। ମିନିମମ୍ 5 ମିନିଟ୍ ଖଣ୍ଡେ ଏମିତି ସନ୍ତୁଳି ଦେବି, ତାପରେ ପାଣିଟା ଆଡ଼୍ କରିଦେବି। ଭଲ ଲାଗିବ ଏମିତି ଟିକେ ସଡ଼ନ୍ ପାଣିଟା ଦେଇଦେଲେ ଭଲ ଲାଗିବନି। ଆଉ ଅଳ୍ପ ସମୟ ପରେ ପାଣି ଆଡ଼୍ ହେବ। କିନ୍ତୁ ଆକୁ ଟିକେ ମାନେ ପାଞ୍ଚ ସନ୍ତୁଳି ଦେବେ, ଟିକେ ସନ୍ତୁଳି ଦେବି, ତାପରେ ଯାଇକିନି ପାଣିଟା ଆଡ଼୍ କରିବି। ଏମିତି ଦେଖନ୍ତୁ, ଭଲସେ ଏବେ ଟିକେ ମୋର ସନ୍ତୁଳି ହେଇଗଲା। ମୁଁ ଯେତିକି କହୁଥିଲି 5ରୁ 7 ମିନିଟ୍ ଯାଏଁ ସନ୍ତୁଳି ଦେବେ, ଦେଖିବେ ତାର କଲର୍ ବି ଗୋଟେ ଅଲଗା ପ୍ରକାର କଲର୍ ପଳେଇ ଆସିବ। କଲର୍ଟା ତ ବହୁତ ଭଲ ଅଛି। ଏବେ ପାଣି ଆଡ଼୍ କରିଦେବା, ପାଣି ଦେବାର ଟାଇମ୍ ହେଇଗଲା। ବେଶୀ ପାଣି ଦେବେନି, ନହେଲେ ତରକାରୀ ଭଳି ହେଇଯିବ। ଆଉ ଟିକେ ଜୁକ୍ ଜୁକ୍ ପାଣି ଦେଲେ ଭଲ ଲାଗିବ, କାହିଁକିନା ଚିଙ୍ଗୁଡ଼ି ଶୁଖୁଆଟା ନା, ବେଶୀ ଦେଲେ ଭଲ ଲାଗିବନି। ତରକାରୀ ହେଇଛି ହଁ, ପାଣି ରହିଲେ ଚଳିଯିବ, କିନ୍ତୁ ଶୁଖୁଆଟା ଯେହେତୁ ଟିକେ ଜୁକ୍ ଜୁକ୍ ଟାଇପ୍ର ପାଣିଟା ରଖିବେ, ତାର ଟେଷ୍ଟ ଭଲ ଆସିବ। ନହେଲେ ପାଣିଚିଆ ଲାଗିବ। ସେ ବାଗେ କଲେ ଅଧିକା ପାଣି ହେଇଗଲେ ପାଣିଚିଆ ଟାଇପ୍ର ଲାଗିବ। ଏତିକି ପାଣିଟା ହିଁ ଭାବୁଛି ଠିକ୍ ହେବ।
ବେଶୀ ପାଣି ନୁହଁ କି ବେଶୀ ଶୁଖା ବି ନୁହଁ। ହୁଏତ କାହିଁକିନା ପୋଇଟା ଟିକେ କାହିଁ ଟାଣ ଲାଗୁଛି, ହୁଏତ ପାଣି ଆଉ ଟିକେ ଲାଗିପାରେ, କାହିଁକିନା ପୋଇଟା ସିଝିବା ପାଇଁ ଟିକେ ପାଣି ଦରକାର। ଏତିକି ପାଣି ହିଁ ଯଥେଷ୍ଟ। ଏବେ ମୁଁ ଆକୁ କଭର୍ କରିଦେବି ଟିକେ ସମୟ ପାଇଁ ସିଝିବା ପାଇଁ। ତାପରେ ଶୁଖୁଆଟାକୁ ଭାଜିକିନି ତା ଦେହରେ ମୁଁ ଆଡ଼୍ କରିବି। କିନ୍ତୁ ଆଗେ ଏ ପୋଇ ଫୋଇ ସବୁ ସିଝିଗଲା ପରେ ହିଁ ଶୁଖୁଆଟା ଭାଜିକିନି ତା ଦେହରେ ଆଡ଼୍ କରିବି। ଏପଟରେ ଚିଙ୍ଗୁଡ଼ି ଶୁଖୁଆ ଆଉ ପୋଇର ରେସିପିଟା ତ ମୁଁ ଆପଣମାନଙ୍କୁ ଅଧା ମାନେ ସେୟାର କରିଛି। ଏପଟରେ ଆସିଛି ଗଲି ମୋ ଗୁଗୁକୁ ମାନେ ରାଜବୀରିକି ସ୍ନାନ କରିବା ପାଇଁ। ତା ଭିତରେ ମୋର ସେ କମ୍ପ୍ଲିଟ୍ ହେଇଯାଇଥିବ, ପୁରା ତ କମ୍ପ୍ଲିଟ୍ ହେଇନଥିବ, କାହିଁକିନା ମୁଁ ଅଧା କରିକିନି ଆସିଛି। ଆକୁ ଏପଟରେ ରାଜବୀରିକି ଏପଟରେ ତେଲ ମାଲିସ କରି ଗାଧେଇ ଦେବା ଭିତରେ ସେ ସିଝି ଯାଇଥିବ। ତାପରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରୁଛି। ଆପଣମାନେ ତ ମୋର ଡେଲିକା ରୁଟିନ୍ ଜାଣିସାରିବେନି, ମୁଁ କେଉଁ ଟାଇମ୍ରେ କ'ଣ କ'ଣ ସବୁ କରେ। ଏବେ ଟାଇମ୍ ହେଉଛି ମୋ ରାଜବୀରିର ଟାଇମ୍। ତାକୁ ଏଇକ୍ଷଣି ମୁଁ ତେଲ ମାଲିସ କରିଦେବି, ତାପରେ ତାର ଗାଧୁଆ ସରିବ। ତା କାମ ସରିଲା ପରେ ଆଉ ଯାହା ବାକି ଅଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରୁଛି। ମୁଁ ଅଲରେଡ଼ି ଚିଙ୍ଗୁଡ଼ି ଶୁଖୁଆ ପକାଇ ସାରିଲିଣି ତା ଦେହରେ। ଦେଖନ୍ତୁ, ଦେଖିପାରୁଥିବେ, ଚିଙ୍ଗୁଡ଼ି ଶୁଖୁଆ ପକାଇକିନା ମୁଁ ତାକୁ ଫେଣ୍ଟୁଛି, ଭଲସେ ମିକ୍ସ ହେଇଯିବ। ଚିଙ୍ଗୁଡ଼ି ଶୁଖୁଆ ଯେଉଁ ଭାଜି ଦେଇଥିଲି ପୁଣି ଟିକେ ଟାଣ ହେଇଯାଇଥିଲା, ସେଇଟା ପୁଣି ଆ ଦେହରେ ପଶିଲା ପରେ, ତରକାରୀରେ ପଡ଼ିଲା ପରେ ସେ ଆଉ ଟିକେ ସଫ୍ଟ ହେଇଯିବ ଆଉ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ସେଥିପାଇଁ ମୁଁ ଚିଙ୍ଗୁଡ଼ି ଶୁଖୁଆ ପକାଇକି ବାର ବାର ତାକୁ ମିକ୍ସ କରୁଛି, ମାନେ ବାର ବାର ତାକୁ ମୁଁ ଗୋଳଉଛି, ଯାହାକି ଚିଙ୍ଗୁଡ଼ି ଶୁଖୁଆଟା ସବୁଥିରେ ମିକ୍ସ ହେଇକିନି ରହିବ। ସେଥିପାଇଁ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ଶୁଖୁଆ ଆଉ ପୋଇର ଯେଉଁ ରେସିପିଟା ସିଏ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆଉ ତା ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଦେଖନ୍ତୁ, ଏ ପିଲାଟା ମୋତେ ଆଦୌ ମୁଣ୍ଡ କୁଣ୍ଡେଇ ଦେଉନି। ଏତେ ବାଜେ ପିଲାଟା। ଆ ଲାଗି ମୁଁ ଭାବୁଛି ଲାଷ୍ଟକୁ ନଣ୍ଡା ହେଇଯିବି, ନା ଚୁଟି ଥିବ ନା କୁଣ୍ଡେଇବାକୁ ଟାଇମ୍ ଦରକାର ପଡ଼ିବ। ଇଏ ମୋ ମୁଣ୍ଡ ଖୋଲୁ ଖୋଲୁ କୁଣ୍ଡେଇବାକୁ ଜଷ୍ଟ ପାନିଆ ମୁଣ୍ଡରେ ପୂରେଇଛି କି ନାହିଁ, ଆର ରୋବା ବାହାରି ପଡ଼ିଲା। କୁହନ୍ତୁନି ୟା କଥା, ଏତେ ଫେସକାମ ହେଇଗଲାଣି। ଯେତେ ଶୁଆଇ ଶୁଆଇ ଖରାବେଳେ ଟୋଟାଲି ଶୋଇପାରେ ନାହିଁ। 12ଟା ବେଳେ ଯେତିକି ଶୋଉଛି ବା ସେତିକି, ତାପରଠାରୁ ଆଉ ଶୋଇପାରେ ନାଁ ଗନ୍ଧ ହିଁ ଧରୁନି। ଆଉ ଗୋଟେ କଥା ହେଲା, ଗୋଟେ ବଡ଼ ଖବର ହେଉଛି, ଆପଣଙ୍କ ଆଡ଼େ କ'ଣ ମାନେ ହାଉଲିଙ୍ଗ ନ୍ୟୁଜ୍ରେ ବି ଦେଉଛି ଯେ ବାତ୍ୟା ହେବ ବୋଲି। ଆପଣଙ୍କ ଏରିଆରେ ବାତ୍ୟା ହେଉଛି କି ନାହିଁ, ମାନେ ହେବ କି ନାହିଁ, ନିଶ୍ଚିନ୍ତ ଭାବେ କମେଣ୍ଟରେ କୁହନ୍ତୁ। ଆମ ଆଡ଼େ ହେବ କି ନାହିଁ ତ ଆମେ ସିଓର ନୁହଁ, କିନ୍ତୁ କହୁଛନ୍ତି ଯେ ପୁରୀରେ କୁଆଡ଼େ ଆର ପୂର୍ବଥରକ ଭଳି କୁଆଡ଼େ ଲ୍ୟାଣ୍ଡଫଲ୍ କରିବାର ଅଛି। ତା ବି ଆମେ ଜଣା ନାହିଁ ପୁରୀରେ ହେଉଛି କି କେଉଁଠି ହେଉଛି। ଭଗବାନ ଜଗନ୍ନାଥଙ୍କ ଦୟାରୁ ସେମିତି କିଛି ବି ନ ହେଉ, କାହିଁକିନା ଥରେ ଯେଉଁ ହେଇଥିଲା ପୁରୀରେ ଜାଣିଥିବେ କେତେ କ୍ଷୟକ୍ଷତି କରି ଯାଇଥିଲା। ଏପର୍ଯ୍ୟନ୍ତ ବି ଲୋକଙ୍କର ଆର୍ଥିକ ପରିସ୍ଥିତି ସୁଧୁରିବାକୁ କେତେ କଷ୍ଟ ହେଇପଡ଼ୁଛି। ସେଇଥିପାଇଁ ଜଗନ୍ନାଥ ଏତିକି ମାନେ ଇଏ କରନ୍ତୁ ଯେ ପୁରୀରେ ଯେମିତି କୌଣସି ବି କ୍ଷୟକ୍ଷତି ନ ହେଉ, ପୁରୀ ସହିତ ବି ଆଉ କୌଣସି ବି ଆମ ଓଡ଼ିଶା ପ୍ରତି କୌଣସି ବି ବିପଦ ନ ଆସୁ। ବାସ୍ ଏତିକି ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ଆଉ ଏଇ ପିଲାଟାକୁ ଟିକେ କୁହନ୍ତୁ, ଇଏ ଟିକେ ହୁସିଆରି ଥିବ, ବାତ୍ୟାଟା ଆସୁଛି, ଆଉ କେଁ କେଁଟା ଟିକେ ସେ କମ୍ କରୁ ନା କ'ଣ ଅନେଇକିନି କହ। ସେ ଦେଖନ୍ତୁ କେମିତି ତଳ ମୁହାଁ ହେଇଯାଇଛି, ସକାତେ ଏମିତି ପୁରା ସବୁ କିଛି ବୁଝି ଯାଇଛି, ପୁରା ସାଇଲେଣ୍ଟ ହେଇକି ରହିଛି। ଦେଖନ୍ତୁ ଦେଖନ୍ତୁ କେମିତି ସାଇଲେଣ୍ଟ ହେଇ ରହିଛି, କିଛି ଜାଣିନି ମୋ ନିରୀହ ପିଲାଟା, ଖାଲି କେଁ କେଁ ହବାଟା ଶିଖିଛି। ମୁଣ୍ଡ ଟିକେ ମୋତେ କୁଣ୍ଡେଇ ଦେଉନି, ସନ୍ଧ୍ୟା ହେଲାଣି, ଇଏ କିନ୍ତୁ ମୋତେ ମୁଣ୍ଡ କୁଣ୍ଡେଇ ଦେଉନି। ମୁଁ ତ ଆଉ ଭିଡ଼ିଓ ମାନେ ଆଉ କୌଣସି ବି ବ୍ଲଗ୍ ବନେଇ ପାରୁନି ଏବେ। ଆମର ଟିକେ କାମ ପ୍ରେସରରୁ କୌଣସି ବି ବ୍ଲଗ୍ ବନେଇ ହେଉନି। ଯାହା ଯେତିକି ନସିବ ହେଇପାରୁଛି, କେତେବେଳେ ସେମିତି ଟିକେ ଟାଇମ୍ ମିଳିଲେ ମୁଁ କରିପାରୁଛି, ନହେଲେ ମୁଁ କରିପାରୁନି। ତାପରେ ବି ୟାକୁ ଇଏ ଦିନକୁ ଦିନକୁ ବହୁତ ନଖରାମି କରୁଛି, ସେଥିପାଇଁ ମୋତେ ବି ବ୍ଲଗ୍ ବନେଇବାକୁ ସୁଯୋଗ ହିଁ ମିଳୁନି କି ଟାଇମ୍ ବି ମିଳୁନି। ଆଉ ମୁଁ କ'ଣ ବା କରିବି? ଏ ପିଲାଟାକୁ ଦେଖ, ସାମାନ୍ୟ ମାନେ ମୁଣ୍ଡ କୁଣ୍ଡେଇ ବି ଇଏ ଦେଉନି ମୋତେ, ଆଉ ମୁଁ କ'ଣ ବା କରିବି? ଆଉ କ'ଣ।